ଗୋଟେ ଫେସ୍ ୱେବ୍ ରୁଟ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ମୋର ପ୍ରଥମ ବ୍ଲଗ୍ ହେବାକୁ ଯାଉଛି। This is my first vlog. ଆଜି ଏଇ ଭିଡ଼ିଓରେ ଆପଣ ବହୁତ କିଛି ଜାଣିବାକୁ। ଏବେ ବି ଗୋଟେ ଆମ ପିଲାଦିନର ଆଇସ୍କ୍ରିମ୍ ଅଛି, ଏବେ ବି ବିକା ହେଉଛି। ଏଇ ଆଇସ୍କ୍ରିମ୍ ଆପଣମାନେ ଦେଖିଥିବେ, ଏ ଯେଉଁ ଗାଡ଼ି କରି ଦିଅନ୍ତି। ଆପଣ କହିଦିଅନ୍ତୁ, ଏଇଟା କି ଆଇସ୍କ୍ରିମ୍? କୁଲଫି ଆଇସ୍କ୍ରିମ୍। ଛୋଟ ପିଲାବେଳେ ଆମେ ଖାଉଥିଲେ, ମନେ ଅଛି ନା? ଏଇ ଭିତରେ ବରଫ ଅଛି, ଏଇ ବିଡ଼ା ଥଣ୍ଡା ରହିବ ଭିତରେ। ଆପଣ ଏଇଟା ନେଇପାରିବେ 5 ଟଙ୍କା, 10 ଟଙ୍କା। ଏଇ ଜେନେରେସନରେ ମିଳୁଛି। କ'ଣ ଯିବ କି ଭାଇ? ସାଇଡ଼୍ ଯିବ ଭାଇ, ଚାଲିଯିବେ। କରାରେ ସେ କାମ କରୁଛନ୍ତି। କଥା କ'ଣ କି, ଆଜି ଗ୍ୟାସ୍ ସରିଗଲା ତ ଆମ ଭାଇନା ଯାଇଛନ୍ତି ଗାଡ଼ି ଧରି କରି ଗ୍ୟାସ୍ ଆଣିବା ପାଇଁ। ତ ମୁଁ ଚାଲିକରି ଯାଉଛି ସେଲୁନ୍କୁ ଚୁଟି କାଟିବା ପାଇଁ। ଆପଣ ଭାବୁଛନ୍ତି ମୁଁ ଯାଜପୁରରେ ଥିବି ନା, ଆମ ଘର ଯାଜପୁର ନୁହଁ, ଯାଜପୁର ମୁଁ ଆସିଛି। ଆଉ ଦେଖନ୍ତୁ ଇଏ କେମିତି ହେଉଛି, ସେ ତାର ଖେଳିବାରେ ଲାଗିଯାଇଛି। ମୁଁ ଆସିଲି ସେପଟେ ଖୋଲା ଜାଗା ଦେଇ ମୁଁ ଯାଉଛି ସେ ବାଟକୁ, ସେ ବାଟରେ ସିଧା ଗଲା ଆସିବ ସେଲୁନ୍। ମେଟ୍ରୋ ସିଟି ଚେନ୍ନାଇ, ଦିଲ୍ଲୀ ଆଡ଼େ, କୋଲକାତା ଆଡ଼େ ଦେଖିବାକୁ ମିଳେ, ଏମିତି ଦେଖିବାକୁ ମିଳିବ ଇଆଡ଼େ। କାରଣ ଇଆଡ଼େ ଅଧିକା ବେଶୀ ପ୍ଲାଣ୍ଟ ଅଛି ଓ ହିନ୍ଦୀ ଲୋକମାନେ ଯଦି ଅଧିକା କାମ କରୁଛନ୍ତି ଏଠି, ସେଥିପାଇଁ ଏଇ ଜାଗାରେ ରେଟ୍ ବେଶୀ ବଢ଼ିଯାଉଛି। ଓଡ଼ିଶାର ଯଦି ଅଧିକା ଦରମା ଯଦି କେଉଁଠି ମିଳୁଛି ତ ଏଇଠି ମିଳୁଛି ଯାଜପୁରରେ, ୟା ପରେ ନେକ୍ସଟ ମିଳୁଛି ଭୁବନେଶ୍ୱରରେ। ଆଉ କେଉଁଠି ବି ଅଧିକା ଦରମା ମିଳେନି, ନହେଲେ ଆପଣଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ଯଦି ଅଧିକା ଦରମା ଦରକାର। ଇଆଡ଼େ ରାସ୍ତା ଅଛି, କଟକ ଭୁବନେଶ୍ୱର ପାଇଁ ରାସ୍ତା ଅଛି, ସବୁଆଡ଼େ ଜାଗା ଇଆଡ଼େ ଘଟଗାଁ ତାରିଣୀ, ମା ବିରଜା ମନ୍ଦିର ଇଆଡ଼େ ଯାଇପାରିବେ। ଚୁଟି କାଟି କରି କିଣି ଆସିଲେ ମାଛ କିଣିବା ପାଇଁ। ଏବେ ବର୍ତ୍ତମାନ ମୁଁ କୁସୁନପୁର ଗାଁ ଭିତରେ ଅଛି। ପଢ଼ା ଚାଲିଛି।
ତାପରେ ଗାଈକୁ ଇଂରାଜୀରେ କଣ କୁହନ୍ତି? ଲେଖ ସି।
ଭାଇ, ମୋର ଏଇଟା ଫାଷ୍ଟ ବ୍ଲଗ୍। କେମିତି ଲାଗିଲା ନିଜର ମତାମତ ଦେବେ ଭାଇ, କମେଣ୍ଟ ସେକ୍ସନରେ କହିବେ। ବାକି ଯଦି କ'ଣ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓରେ, ଯଦି କିଛି ଇମ୍ପ୍ରୁଭ୍ କରିବାର ଅଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ବାକି ଆପଣଙ୍କୁ ଜୟ ଜଗନ୍ନାଥ। ମୋର ଏ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କାରଣ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ମେହନତ ଲାଗେ ଭାଇ। ଏ ଜାଗା ବିଷୟରେ ମୁଁ ଖରାପ କିଛି କହୁନି, ଯାଜପୁର ଏରିଆ ବିଷୟରେ, କିନ୍ତୁ ଗୋଟେ କଥା କହିବି, ସବୁ ଲୋକ ଖରାପ ନୁହନ୍ତି କି ସବୁ ଲୋକ ଭଲ ବି ନୁହନ୍ତି। ଏଠି ଲୋକ ଟିକେ ଉଲ୍ଟା ବୁଝୁଛନ୍ତି, ଯାହା ଦେଖିଛି ଭାଇ, ମୁଁ ଜାଣିଛି। ତ ସେଥିପାଇଁ ଆପଣ ଓଡ଼ିଶାର ଯେଉଁ ଜାଗା ଯାଇ ଯିବେ, ଟିକେ ଜାଗ୍ରତ ରହିବେ। ଆଉ ଯାଜପୁର ଯଦି ଆପଣ ଆଉଛନ୍ତି, କାମ କରୁଛନ୍ତି, ଯଦି ଯାଜପୁର ଲୋକାଲ ଲୋକ କିଏ ଦେଖୁଛନ୍ତି, ତାହେଲେ ତ ଆପଣ ଜାଣିଥିବେ କ'ଣ ପ୍ରୋବ୍ଲେମ୍ ଅଛି। ଏଇଟା ଟିକେ ଟିକେ ପ୍ରୋବ୍ଲେମ୍ ଅଛି ଯେଉଁମାନେ ବାହାରୁ ଆସିଥିବେ। ତ ବାକି ସବୁ ଠିକ୍ଠାକ୍, ସବୁ ବହୁତ ଭଲ।